ଓଡ଼ିଶା ସରକାରଙ୍କ କୃଷି କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲା କୃଷି ଅଧିକାରୀଙ୍କ ସହଯୋଗରେ କିର୍ମିରା ବ୍ଲକ କୃଷି କାର୍ଯ୍ୟାଳୟ ସଭାଗୃହରେ କୃଷକମାନଙ୍କୁ ନେଇ ଯାନ୍ତ୍ରିକ ଉପାୟରେ ବିହନ ବୁଣା ସଚେତନତା ସହ କୃଷି ଅଧିକାରୀ ଲକ୍ଷ୍ମୀପ୍ରିୟା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା ଶିବିରରେ ଜିଲ୍ଲା ଏଓ କୃଷି ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ, କୋଲାବିରା ଏଓ ହେମନ୍ତ ପ୍ରସାଦ ଦଳେଇ, ବ୍ଲକ କୃଷି ଅଧିକାରିଣୀ ସୀମା ଚୌଧୁରୀ ଯୋଗଦେଇ ଯାନ୍ତ୍ରିକ ଉପାୟରେ ବିହନ ତଥା ଧାନ ବୁଣାଗଲେ ଅଧିକ ଅମଳ, ମଜୁରୀ ଓ ପାଣି କମ୍ ଖର୍ଚ୍ଚ ଲାଗିବ ଏବଂ ବିହନ ମଧ୍ୟ କମ୍ ଲାଗିବ ବୋଲି କହିଥିଲେ। ଏହି ଉପାୟରେ ଧାନ ବୁଣିଲେ ସରକାରୀ ସହାୟତା ଓ ଘାସ ମରା ଔଷଧ ସବସିଡ଼ିରେ ମିଳେ। ଏହିସବୁ ବିଷୟରେ ଚାଷୀଙ୍କୁ ସଚେତନ କରାଯାଇଥିଲା। ଏଥିରେ ବିଭାଗୀୟ କର୍ମଚାରୀ ଏଟିଏମ୍ ସୁନୀଲ ନାୟକ, ସଞ୍ଜୟ ପଟେଲ, ଜ୍ୟୋତ୍ସ୍ନାରାଣୀ ପଟେଲ ପ୍ରମୁଖ ସହଯୋଗ କରିଥିଲେ।
ସମୟ ବି କମ ଲାଗୁଛି, ସେଥିରେ ଜଲ୍ଦି ପାଚୁଛି ଧାନ ଅନ୍ୟ ଧାନ ଅପେକ୍ଷା। ସେଇ ଧାନଟା ଯେକୌଣସି ବିହନ ହଉ, ଆମେ ଯଦି ମେକାନାଇଜଡ ୱେରେ, ଯାନ୍ତ୍ରିକ ପଦ୍ଧତିରେ ଆମେ ବୁଣା କରିବା, ଏଇଟା ଗୋଟେ ବୁଣା ଆମର ଧାନ ଯୋଉ ବିଭିନ୍ନ ପ୍ରକାର କରାହଉଛି। ଆପଣ କିଛି ବର୍ଷ ଆଗରୁ ଜାଣିଥିବେ ଯେ ଶ୍ରୀ ପଦ୍ଧତିରେ ଧାନ ଶୁଣିଥିଲେ ନା? ଶୁଣିଛନ୍ତି? କିଏ କିଏ କରି ବି ଥିବେ। ଏବେ ଦେଖନ୍ତୁ, ସେ ଶ୍ରୀ ପଦ୍ଧତି ଆସିଲା। ଆପଣମାନଙ୍କୁ ଯେତେବେଳେ ଚାଷୀ ଭାଇମାନଙ୍କୁ କରିବା ପାଇଁ କୁହାହେଲା, ସେଥିରେ ମଧ୍ୟ ପ୍ରୋତ୍ସାହନ ରାଶି, ଇନସେଣ୍ଟିଭ ଚାଷୀଙ୍କ ପାଇଁ ବ୍ୟବସ୍ଥା କରାହେଲା। କାହିଁକିନା ନୂଆ ଗୋଟେ ପଦ୍ଧତି, ଯୋଉ ପଦ୍ଧତିରେ ଲୋକମାନେ ହ୍ୟାବିଚୁଏଟେଡ ହେଇନାହାନ୍ତି, ଅଭ୍ୟାସରେ ନାହିଁ, ସେଇଟା ନୂଆ ଟେକ୍ନିକଟା କେମିତି ଲୋକଙ୍କୁ ଦେବା ପାଇଁ ଇନସେଣ୍ଟିଭ ଆସିଲା। ଏବେ ମଧ୍ୟ ଆପଣଙ୍କର ଏଇ ଯୋଉ ମେକାନାଇଜଡ ଡିଏସ୍ଆର ଆସିଛି, ଏଇଥିରେ ଆପଣଙ୍କର କୌଣସି ଇନପୁଟ ଦିଆ ହେଇନାହିଁ, ଖାଲି ଘାସ ମରା। ଆଚ୍ଛା, ଘାସ ମରା କାହିଁକି ଦିଆହେଲା ଆପଣମାନଙ୍କୁ? ଔଷଧ କି ଆପଣଙ୍କର ଅଣୁସାର ଏଇସବୁ ଜିନିଷ କାହିଁକି ଦିଆହେଲାନି? ମ୍ୟାଡାମ ପଚାରିଛନ୍ତି? ପଚାରି ନାହାନ୍ତି। କିନ୍ତୁ ଘାସ ମରା ନେଲେ ଆପଣମାନେ, କିଣିଲେ କି ନାହିଁ? କିଣିକି ବିଲ୍ ଦେଇଥିବେ। ଯୋଉମାନେ କରିନାହାନ୍ତି ସେ ତ ବୁଝିପାରିବେ ନାହିଁ। ଆପଣଙ୍କର ଥିଲା କଣ ଯେ ଆପଣମାନେ ଧାଡି ବୁଣା ଯନ୍ତ୍ରରେ ତାକୁ ବୁଣା କରିବେ ଏବଂ ଯେହେତୁ ସେଥିରେ ଆପଣଙ୍କର ଏକମାତ୍ର ଅସୁବିଧା ହଉଛି ଯେ ଘାସ ବହୁତ ହେଇଯାଏ, ସେଇଥିପାଇଁ ଏଇ ସ୍କିମରେ ଆପଣଙ୍କର ଘାସ ମରା ଔଷଧ ରଖାହେଲା। ଆସ୍ତେ ଆସ୍ତେ ସରକାର କଣ କରିବ ଯେ ଘାସ ମରା ଉଠେଇଦବ। ଆପଣଙ୍କର ଯାନ୍ତ୍ରିକର ଯନ୍ତ୍ରରେ ଯୋଉ କରିବେ, ସମସ୍ତଙ୍କ ପାଖରେ ସିଡ୍ ଡ୍ରିଲ୍ ନାହିଁ। ଦୁଇ ପ୍ରକାର ଡିଏସ୍ଆର ହଉଛି, ଗୋଟେ ହଉଛି ଆପଣଙ୍କର ୱେଟ୍ ଡିଏସ୍ଆର ଆଉ ଗୋଟେ ଡ୍ରାଇ ଡିଏସ୍ଆର। ଡ୍ରାଇ ମାନେ ପୁରା ଶୁଖା ଥିବ, ଶୁଖାରେ ହିଁ ଆପଣଙ୍କର ସିଡ୍ ଡ୍ରିଲ୍ ଚାଲିପାରିବ, ଯୋଉଟା କି ଆପଣଙ୍କର ଇଏ ଚାଲିଛି, ଟ୍ରାକ୍ଟର ଚାଲିତ ସିଡ୍ ଡ୍ରିଲ୍ ଚାଲିପାରିବ। କିନ୍ତୁ ଯଦି ଆପଣ କାଦୁଅ କରିକି ବୁଣିବେ କିମ୍ବା ଟିକେ ପାଣି ଥିବ ଜମିରେ, ସେଥିରେ ଆପଣଙ୍କର ୱେଟ୍ ଡିଏସ୍ଆର କୁହାହଉଛି, ଯୋଉଟା କି ଓଦା ଡିଏସ୍ଆର, ସେଟା ଆପଣଙ୍କର ଡ୍ରମ୍ ସିଡରରେ କରିବାକୁ ପଡୁଛି। ଏଠି କୋଉ ଉପାୟରେ ହେଇଥିଲା? Dry seed drill.